ନବରଙ୍ଗପୁର ଜିଲ୍ଲାରେ ଚାଲିଥିବା ହୋମଗାର୍ଡ ନିଯୁକ୍ତି ପ୍ରକ୍ରିୟାରେ ବଡ଼ ଅନିୟମିତତା ଅଭିଯୋଗ। ଫାଇନାଲ ମେରିଟ୍ ଲିଷ୍ଟ ପ୍ରକାଶ ପୂର୍ବରୁ ପ୍ରାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି, ଯାହାକୁ ନେଇ ଆଜି ମୌଖିକ ପରୀକ୍ଷାରେ ଅଯୋଗ୍ୟ ହୋଇଥିବା ପ୍ରାୟ 50 ପ୍ରାର୍ଥୀ ନବରଙ୍ଗପୁର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାପାଳ ଅନୁପସ୍ଥିତ ଥିବାରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ସହିତ ଏହାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ସେମାନେ। ଅଭିଯୋଗ ଅନୁସାରେ ମୌଖିକ ପରୀକ୍ଷା ପୂର୍ବରୁ ହିଁ ଅନେକଙ୍କୁ ସର୍ଟଲିଷ୍ଟ କରାଯାଇଥିଲା। ସମୁଦାୟ 4672 ପ୍ରାର୍ଥୀଙ୍କ ମଧ୍ୟରୁ 951 ପ୍ରାର୍ଥୀ ଲିଖିତ ପରୀକ୍ଷାରେ ଯୋଗ୍ୟ ହୋଇଥିଲେ, କିନ୍ତୁ ଭାଇବା ପାଇଁ ମାତ୍ର 281 ଜଣଙ୍କୁ ସର୍ଟଲିଷ୍ଟ କରାଯାଇଥିବା କୁହାଯାଇଛି। ଇଭେଣ୍ଟ ଏବଂ ଟ୍ରେଡ୍ ଆଧାରରେ ଅନେକଙ୍କୁ ଡିସ୍କ୍ୱାଲିଫାଏ କରାଯାଇଥିଲେ ମଧ୍ୟ ସେମାନଙ୍କ ରୋଲ୍ ନମ୍ବର କିଭଳି ଭାଇବା ଏବଂ ପରବର୍ତ୍ତୀ ଇଣ୍ଟରଭ୍ୟୁ ପାଇଁ ସର୍ଟଲିଷ୍ଟ ଆସିଲା, ତାକୁ ନେଇ ପ୍ରଶ୍ନ ଉଠାଯାଇଛି। ଅନ୍ୟପଟେ ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି ନବରଙ୍ଗପୁର ଏସ୍ପି।
ରିଟର୍ଣ୍ଣରେ ଯେଉଁମାନେ ଡିସ୍କ୍ୱାଲିଫାଇ ଥିଲେ, ଗୋଟେ ନଅ ଜଣ ପିଲାଙ୍କୁ, ତାଙ୍କର ଭାଇବାରେ ସେମାନଙ୍କ ରୋଲ୍ ନମ୍ବର ଆସିଛି। ତ ଆମର ଗୋଟେ ଦାବି ଅଛି, ଆମର ଗୋଟେ ଡିମାଣ୍ଡ ଅଛି। ଆଜି ଆମେ ଏଇ ଦାବି ନେଇ ଆମର ଜିଲ୍ଲାପାଳଙ୍କ ମଧ୍ୟରେ ଆସିଛୁ। ତାଙ୍କୁ ଗୋଟେ ଆମେ ଦାବିପତ୍ର ଦେବା ପାଇଁ ଚାହୁଁଛୁ। ଯେଉଁ ଆମେ ଏକ୍ଜାମ୍ ଦେଇଥିଲୁ, ତାର ମାର୍କ ସର୍ବଜନୀନ କରାଯାଉ। ଯେହେତୁ ଆମର ମାର୍କ କେତେ କଟଅଫ୍ ଯାଇଛି, ଆମେ ଜାଣିବା ପାଇଁ ଚାହୁଁଛୁ। ଶୃଙ୍ଖଳିତ ଭାବରେ ଆମେ ଜିଲ୍ଲାପାଳ ସାର୍ଙ୍କୁ ଏହା ଆମର ଦାବିପତ୍ର ରହିବ। ଆଉ ଯେଉଁ ପିଲାମାନଙ୍କର ମାନେ ଡିସ୍କ୍ୱାଲିଫାଇ ହେଇଛନ୍ତି, ସେ ପିଲାମାନଙ୍କର ନାଁ କେମିତି ହେଲା, ତାହା ଟିକେ ତର୍ଜମା କରି ସେ ବିଷୟକୁ ଦୃଷ୍ଟିରେ ରଖି ଯେଉଁମାନେ ଏଇ କାମ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟ ଅନୁଷ୍ଠାନ କରନ୍ତୁ।
ଯେଉଁମାନଙ୍କର ଯିଏ 200 ମିଟର ଜେନେରାଲ ଡ୍ୟୁଟି, ମାନେ ଯିଏ ବି ଯେକୌଣସି ଇଏର ଯିଏ ବି ରନିଂ ବି କରିନି କି ସ୍କିଲ୍ ଟେଷ୍ଟ ବି ଦେଇନି ସାର୍, ସେଇଠି ଯାହାର ନାଁ ବି ନାହିଁ, ତାର ନାଁ ସାର୍ ଭାଇବାରେ ଆସିଛି। ସାର୍, ଆମର ଦାବି ହେଲା ଆମର କେଉଁଠି କେତେ ମାର୍କ ଅଛି ଦେଖନ୍ତୁ, ନହେଲେ ଆମେ ହାଇକୋର୍ଟ ଯାଇ ଯିବୁ।
ସମସ୍ତଙ୍କୁ ମୁଁ ଆଶ୍ୱସ୍ତ କରିବାକୁ ଚାହୁଁଛି କି ପୁରା process under my direct supervision, with complete transparency and integrity and documentation କରାଯାଇଛି। କିଛି ବି ମାଲପ୍ରାକ୍ଟିସେସକୁ ସ୍କୋପ୍ ଦିଆହେଇନି। ଆଉ ଆମର ଯେଉଁ ଟିମ୍ ଅଛି, ବହୁତ ଇଣ୍ଟିଗ୍ରିଟି ଆଣ୍ଡ କ୍ଲିନଲିନେସ୍ରେ କାମ କରୁଛନ୍ତି। ମୁଁ ସମସ୍ତ କ୍ୟାଣ୍ଡିଡେଟ୍କୁ ଚାହିଁବି ସେମାନେ ବିଶ୍ୱାସ ରଖିବେ ଓ ଯେଉଁ ଆମର ପ୍ରୋସେସ୍ ଅନଗୋଇଂ ଅଛି, ତାକୁ ଟ୍ରଷ୍ଟ କରିକି ଆମେ ଆଗକୁ ବଢ଼ିବା।
ନବରଙ୍ଗପୁର ଜିଲ୍ଲାରେ ଚାଲିଥିବା ହୋମଗାର୍ଡ ନିଯୁକ୍ତି ପ୍ରକ୍ରିୟାରେ ବଡ଼ ଅନିୟମିତତା ଅଭିଯୋଗ। ଫାଇନାଲ ମେରିଟ୍ ଲିଷ୍ଟ ପ୍ରକାଶ ପୂର୍ବରୁ ପ୍ରାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି, ଯାହାକୁ ନେଇ ଆଜି ମୌଖିକ ପରୀକ୍ଷାରେ ଅଯୋଗ୍ୟ ହୋଇଥିବା ପ୍ରାୟ 50 ପ୍ରାର୍ଥୀ ନବରଙ୍ଗପୁର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାପାଳ ଅନୁପସ୍ଥିତ ଥିବାରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ସହିତ ଏହାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ସେମାନେ। ଅଭିଯୋଗ ଅନୁସାରେ ମୌଖିକ ପରୀକ୍ଷା ପୂର୍ବରୁ ହିଁ ଅନେକଙ୍କୁ ସର୍ଟଲିଷ୍ଟ କରାଯାଇଥିଲା। ସମୁଦାୟ 4672 ପ୍ରାର୍ଥୀଙ୍କ ମଧ୍ୟରୁ 951 ପ୍ରାର୍ଥୀ ଲିଖିତ ପରୀକ୍ଷାରେ ଯୋଗ୍ୟ ହୋଇଥିଲେ, କିନ୍ତୁ ଭାଇବା ପାଇଁ ମାତ୍ର 281 ଜଣଙ୍କୁ ସର୍ଟଲିଷ୍ଟ କରାଯାଇଥିବା କୁହାଯାଇଛି। ଇଭେଣ୍ଟ ଏବଂ ଟ୍ରେଡ୍ ଆଧାରରେ ଅନେକଙ୍କୁ ଡିସ୍କ୍ୱାଲିଫାଏ କରାଯାଇଥିଲେ ମଧ୍ୟ ସେମାନଙ୍କ ରୋଲ୍ ନମ୍ବର କିଭଳି ଭାଇବା ଏବଂ ପରବର୍ତ୍ତୀ ଇଣ୍ଟରଭ୍ୟୁ ପାଇଁ ସର୍ଟଲିଷ୍ଟ ଆସିଲା, ତାକୁ ନେଇ ପ୍ରଶ୍ନ ଉଠାଯାଇଛି। ଅନ୍ୟପଟେ ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି ନବରଙ୍ଗପୁର ଏସ୍ପି।
ରିଟର୍ଣ୍ଣରେ ଯେଉଁମାନେ ଡିସ୍କ୍ୱାଲିଫାଇ ଥିଲେ, ଗୋଟେ ନଅ ଜଣ ପିଲାଙ୍କୁ, ତାଙ୍କର ଭାଇବାରେ ସେମାନଙ୍କ ରୋଲ୍ ନମ୍ବର ଆସିଛି। ତ ଆମର ଗୋଟେ ଦାବି ଅଛି, ଆମର ଗୋଟେ ଡିମାଣ୍ଡ ଅଛି। ଆଜି ଆମେ ଏଇ ଦାବି ନେଇ ଆମର ଜିଲ୍ଲାପାଳଙ୍କ ମଧ୍ୟରେ ଆସିଛୁ। ତାଙ୍କୁ ଗୋଟେ ଆମେ ଦାବିପତ୍ର ଦେବା ପାଇଁ ଚାହୁଁଛୁ। ଯେଉଁ ଆମେ ଏକ୍ଜାମ୍ ଦେଇଥିଲୁ, ତାର ମାର୍କ ସର୍ବଜନୀନ କରାଯାଉ। ଯେହେତୁ ଆମର ମାର୍କ କେତେ କଟଅଫ୍ ଯାଇଛି, ଆମେ ଜାଣିବା ପାଇଁ ଚାହୁଁଛୁ। ଶୃଙ୍ଖଳିତ ଭାବରେ ଆମେ ଜିଲ୍ଲାପାଳ ସାର୍ଙ୍କୁ ଏହା ଆମର ଦାବିପତ୍ର ରହିବ। ଆଉ ଯେଉଁ ପିଲାମାନଙ୍କର ମାନେ ଡିସ୍କ୍ୱାଲିଫାଇ ହେଇଛନ୍ତି, ସେ ପିଲାମାନଙ୍କର ନାଁ କେମିତି ହେଲା, ତାହା ଟିକେ ତର୍ଜମା କରି ସେ ବିଷୟକୁ ଦୃଷ୍ଟିରେ ରଖି ଯେଉଁମାନେ ଏଇ କାମ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟ ଅନୁଷ୍ଠାନ କରନ୍ତୁ।
ଯେଉଁମାନଙ୍କର ଯିଏ 200 ମିଟର ଜେନେରାଲ ଡ୍ୟୁଟି, ମାନେ ଯିଏ ବି ଯେକୌଣସି ଇଏର ଯିଏ ବି ରନିଂ ବି କରିନି କି ସ୍କିଲ୍ ଟେଷ୍ଟ ବି ଦେଇନି ସାର୍, ସେଇଠି ଯାହାର ନାଁ ବି ନାହିଁ, ତାର ନାଁ ସାର୍ ଭାଇବାରେ ଆସିଛି। ସାର୍, ଆମର ଦାବି ହେଲା ଆମର କେଉଁଠି କେତେ ମାର୍କ ଅଛି ଦେଖନ୍ତୁ, ନହେଲେ ଆମେ ହାଇକୋର୍ଟ ଯାଇ ଯିବୁ।
ସମସ୍ତଙ୍କୁ ମୁଁ ଆଶ୍ୱସ୍ତ କରିବାକୁ ଚାହୁଁଛି କି ପୁରା process under my direct supervision, with complete transparency and integrity and documentation କରାଯାଇଛି। କିଛି ବି ମାଲପ୍ରାକ୍ଟିସେସକୁ ସ୍କୋପ୍ ଦିଆହେଇନି। ଆଉ ଆମର ଯେଉଁ ଟିମ୍ ଅଛି, ବହୁତ ଇଣ୍ଟିଗ୍ରିଟି ଆଣ୍ଡ କ୍ଲିନଲିନେସ୍ରେ କାମ କରୁଛନ୍ତି। ମୁଁ ସମସ୍ତ କ୍ୟାଣ୍ଡିଡେଟ୍କୁ ଚାହିଁବି ସେମାନେ ବିଶ୍ୱାସ ରଖିବେ ଓ ଯେଉଁ ଆମର ପ୍ରୋସେସ୍ ଅନଗୋଇଂ ଅଛି, ତାକୁ ଟ୍ରଷ୍ଟ କରିକି ଆମେ ଆଗକୁ ବଢ଼ିବା।